ଫ୍ରେଣ୍ଡସ୍, ରୋମାନ୍ସ ନ ବୋଲି ଗୋଟେ ଶବ୍ଦ ଅଛି। ପ୍ରତ୍ୟେକ ଝିଅ ତା ବୟଫ୍ରେଣ୍ଡଠାରୁ ରୋମାନ୍ସ ଚାହିଁଥାଏ। ଫ୍ରେଣ୍ଡସ୍, ଆପଣ ଯାହା ଭାବୁଛନ୍ତି ତାହା ନୁହେଁ, କାରଣ ସମସ୍ତ ଲୋକଙ୍କର ରୋମାନ୍ସ ଅଲଗା ଅଲଗା ଟାଇପ୍ର। ଆଜି ଆପଣମାନଙ୍କୁ ରୋମାନ୍ସ ବିଷୟରେ କହିବି। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦିଏ କି ରୋମାନ୍ସ କହିଲେ କ'ଣ ବୁଝାଯାଏ। ରୋମାନ୍ସ କହିଲେ ଏହା ବୁଝାଯାଏ କି ଯେଉଁ କାମକୁ ଆମେ ହୃଦୟ ମନ ଦେଇ କରିଥାଉ, ସେ କାମରେ ଆମେ ପୁରା ହଜିଯାଇଥାଉ ଏବଂ ଆମକୁ ବହୁତ ଖୁସି ମିଳେ, ଶାନ୍ତି ମିଳେ, ତୃପ୍ତି ମିଳେ, ବାରମ୍ବାର କରିବାକୁ ଇଚ୍ଛା ହୁଏ। ଏହାକୁ ରୋମାନ୍ସ କୁହାଯାଏ। କିନ୍ତୁ ଆପଣଙ୍କୁ ଭଲ ପାଉଥିବା ଝିଅ ବା ଗର୍ଲଫ୍ରେଣ୍ଡ ଅନୁସାରେ ରୋମାନ୍ସ କ'ଣ ଏବଂ ସେ ରୋମାନ୍ସ ଆପଣଙ୍କଠାରୁ କ'ଣ କ'ଣ ଚାହେଁ ତାହା କହିବେ। କାରଣ ଆପଣ ଝିଅମାନେ ନିଜର ହୃଦୟ କଥା କେବେ କାହାକୁ କୁହନ୍ତି ନାହିଁ କି ମୁଁ ଏହା ଚାହୁଁଛି, ତାହା ଚାହୁଁଛି। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏ ଭିଡ଼ିଓ ଖାସ୍, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି ଝିଅମାନେ ରୋମାନ୍ସରେ କ'ଣ କ'ଣ ଚାହିଁଥାନ୍ତି। ତେଣୁକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ହାତରେ ଝିଅକୁ ଟେକିକି ଉଠେଇବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଗର୍ଲଫ୍ରେଣ୍ଡକୁ ହାତରେ ଟେକିକି ଉଠେଇବା। ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ହାତରେ ଟେକିକି ଉଠେଇ ନିଅନ୍ତି, ତେବେ ଏଇ ଜିନିଷଟା ଝିଅ ପାଇଁ ବହୁତ ବଡ଼ ରୋମାନ୍ସ ହୋଇଥାଏ। ପ୍ରତ୍ୟେକ ଝିଅ ଚାହେଁ କି ତା ବୟଫ୍ରେଣ୍ଡ ତାଙ୍କୁ ହାତରେ ଉଠେଇକି ନେଉ। ଆପଣଙ୍କୁ ଲାଗୁଥିବ ଏଥିରେ ଝିଅଙ୍କୁ କ'ଣ ମଜା ମିଳିଥିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅକୁ କିସ୍ କରିକି ଯେତେ ଆପଣଙ୍କୁ ଶାନ୍ତି ମିଳେ, ସେମିତି ଶାନ୍ତି ଏଇଠି ବି ତାଙ୍କୁ ମିଳେ। ତେଣୁ ଆପଣ ତାଙ୍କୁ ବିନା କହିକି ହାତରେ ଟେକିକି ଉଠେଇ ନେବେ। ଆପଣ ଏମିତି କଲେ ଝିଅକୁ ବହୁତ ଖୁସି ଲାଗିବ ଏବଂ ତାଙ୍କୁ ବହୁତ ଖୁସି ହେବ, କାରଣ ଝିଅର ଏହା ଇଚ୍ଛା ଥାଏ। ତେଣୁ ଆପଣ ଯଦି ଗର୍ଲଫ୍ରେଣ୍ଡକୁ ଏମିତି କରିନାହାନ୍ତି ବା ତାଙ୍କୁ ଟେକିକି ଉଠେଇ ନାହାନ୍ତି, ତେବେ ତାଙ୍କୁ ବିନା କହିକି ଉଠେଇବେ। ତାପରେ ଦେଖନ୍ତୁ ନା, ଆପଣଙ୍କର ଗର୍ଲଫ୍ରେଣ୍ଡ ବହୁତ ଖୁସି ହେବ। ପରବର୍ତ୍ତୀ ଫ୍ରେଣ୍ଡସ୍, ହଗ୍ କରିବା। ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଝିଅମାନେ ଯାହାକୁ ହୃଦୟ ଦେଇ ବହୁତ ଭଲ ପାଆନ୍ତି ଏବଂ ନିଜର ବୋଲି ଭାବନ୍ତି, ତ ତାଙ୍କୁ ସେଇ ବ୍ୟକ୍ତିଙ୍କୁ ସେମାନେ ହଗ୍ କରିବାକୁ ବହୁତ ଭଲ ପାଆନ୍ତି ଏବଂ ଚାହିଁଥାନ୍ତି ମଧ୍ୟ। ଯେତେବେଳେ ଝିଅ ତା'ର ଜୀବନସାଥୀ ବା ବୟଫ୍ରେଣ୍ଡକୁ ହଗ୍ କରେ, ତାଙ୍କୁ ଏହା ଫିଲ୍ ହୁଏ କି ବା ଲାଗେ କି ସାରା ଦୁନିଆର ଖୁସି ତାଙ୍କୁ ମିଳିଯାଇଛି ଏଇ ବାହୁବନ୍ଧନରେ। ତେଣୁକରି ଫ୍ରେଣ୍ଡସ୍, ଆପଣ ବି ନିଜର ଗର୍ଲଫ୍ରେଣ୍ଡକୁ ହଗ୍ କରିବାକୁ ଭୁଲିବେ ନାହିଁ ଏବଂ ତାଙ୍କୁ ପ୍ରେମଭରା ହଗ୍ କରିବେ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ ଏବଂ ବହୁତ ଖୁସି ଲାଗିବ। ପରବର୍ତ୍ତୀ ଫ୍ରେଣ୍ଡସ୍, କିସ୍। ଫ୍ରେଣ୍ଡସ୍, କିସ୍କୁ ଝିଅମାନେ ଶାରୀରିକ ସମ୍ପର୍କ ଭାବରେ ଦେଖିନଥାନ୍ତି, କାରଣ ଆପଣ ତାଙ୍କ ପାଇଁ ବହୁତ ସ୍ପେଶାଲ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯେମିତି କୌଣସି ଜିନିଷରେ କରିଲେ ବହୁତ ଭଲ ଲାଗେ, ଖୁସି ଲାଗେ, ରୋମାନ୍ସ ମିଳେ, ସେମିତି ଝିଅ ବି ଯେତେବେଳେ ଆପଣଙ୍କୁ କିସ୍ କରେ, ସେତେବେଳେ ତାଙ୍କୁ ବହୁତ ରୋମାଣ୍ଟିକ୍ ଲାଗେ, ବହୁତ ଭଲ ଲାଗେ। ତେଣୁ ଆପଣ ତାଙ୍କୁ ଧୀରେ ଧୀରେ କିସ୍ କରିବେ, ନ ପାଇଲା ପରେ କିସ୍ କରିବେ ନାହିଁ। ଆପଣ ତାଙ୍କୁ ପ୍ରେମଭରା କିସ୍ କରନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ପ୍ରପୋଜ୍ କରିବା। Friends, last point but not in the list ହେଉଛି ପ୍ରପୋଜ୍ କରିବା। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ତ ମୋ ଗର୍ଲଫ୍ରେଣ୍ଡକୁ ପ୍ରପୋଜ୍ କରିସାରିଛି। ସେ କଥା ଫ୍ରେଣ୍ଡ ଠିକ୍, ତାହା ସହ ଏହା ବି ଆହୁରି ବହୁତ ଭଲ ଯେ ନିଜର ଗର୍ଲଫ୍ରେଣ୍ଡକୁ ବିଭିନ୍ନ ଷ୍ଟାଇଲରେ ପ୍ରପୋଜ୍ କରିବ ଏବଂ ଗର୍ଲଫ୍ରେଣ୍ଡ ବି ଏହା ଚାହିଁଥାଏ କି ଯେ ତା ବୟଫ୍ରେଣ୍ଡ ତାଙ୍କୁ ବିଭିନ୍ନ ଷ୍ଟାଇଲରେ ପ୍ରପୋଜ୍ କରୁ। ତେଣୁ ଆପଣ ତାଙ୍କୁ ସାଇରି କହିକି ପ୍ରପୋଜ୍ କରନ୍ତୁ, ଗୋଲାପ ଫୁଲ ଦେଇକି ପ୍ରପୋଜ୍ କରନ୍ତୁ, କଥା କଥାରେ ତାଙ୍କୁ ପ୍ରପୋଜ୍ କରନ୍ତୁ ଏବଂ ବିନା ଗୋଲାପ ଫୁଲ ଦେଇକି ପ୍ରପୋଜ୍ କରନ୍ତୁ। ଆପଣ ଏମିତି ବିଭିନ୍ନ ଷ୍ଟାଇଲରେ ତାଙ୍କୁ ପ୍ରପୋଜ୍ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ ବହୁତ ଖୁସି ହେବ। ଫ୍ରେଣ୍ଡସ୍, ଆପଣ ଏଇ ରୋମାନ୍ସଟା ନିହାତି ଆପ୍ଲାଏ କରିବେ ଝିଅଙ୍କୁ ବିନା କହିକି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।